ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ହାପି ମହାଶିବରାତ୍ରି ଆପଣମାନଙ୍କୁ ଆଉ ଆପଣ ପରିବାରମାନଙ୍କୁ ଆଉ ସମସ୍ତ ଫେସବୁକ୍, ଆମର ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସମସ୍ତ କାହାକୁ ମହାଶିବରାତ୍ରିର ବହୁତ ଶୁଭକାମନା। ଆଉ ଆଜି ଆମ ଜାଣିଛେ ଯେମିତି ଆମ ବାଲେଶ୍ୱର ଭୂଷଣ୍ଡେଶ୍ୱର ମହାଦେବ ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ। ଆମେ ସେଇ ଦେଶର ପିଲା, ମୁଁ ସେଇଠି ମୋ ଘର, ଆପଣମାନେ ତ ଜାଣିଥିବେ, ଆଗରୁ ବି କହିଛି ବ୍ଲଗ୍ରେ। ଆଜି ଭୂଷଣ୍ଡେଶ୍ୱର ପାଖରେ ଲକ୍ଷେ ଦୀପର ଆୟୋଜନ ହେଇଛି। ଯେମିତି ଗତ ବର୍ଷ ହେଇଥିଲା, ଏ ବର୍ଷ ବି ସେମିତି ହେଇଛି। ଆଉ ଏ ବର୍ଷ ଅଧିକା ଆଉ ବହୁତ ଡିଜାଇନ୍ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। କାହିଁକିନା ମୁଁ ଘର ଭିଡ଼ିଓ କଲ୍ କରିଥିଲି ଆମ ଗାଁ ପିଲାମାନଙ୍କୁ, ସେମାନେ ଦେଖାଉଥିଲେ ଆଉ ନ୍ୟୁଜ୍ରେ ବି ଆସିଛି, ସବୁ ଜଣାପଡ଼ୁଛି, ଆପଣମାନେ ଜାଣିଥିବେ ବି। ତ ଯାଇକି ନିଶ୍ଚୟ ସେଠି ଦର୍ଶନ କରନ୍ତୁ ଆଉ ଦେଖନ୍ତୁ। ଭୂଷଣ୍ଡେଶ୍ୱର ବହୁତ ବଡ଼ ବଡ଼ ଲିଙ୍ଗ ଆଉ ଏସିଆର ସବୁଠାରୁ ବଡ଼ ଲିଙ୍ଗ। ତାପରେ ମୁଁ ତ ହାଇଦ୍ରାବାଦରେ ରହୁଛି, ଆଉ ଏ ବର୍ଷ ଦେଖିପାରିଲିନି, ଭାଗ୍ୟରେ ନାହିଁ। କିନ୍ତୁ ହାଇଦ୍ରାବାଦରେ ବି ମନ୍ଦିର ଅଛି, ତ ଏଠି ବହୁତ ଲୋକ ଭିଡ଼ ହୁଏ। ତ ଯିବା ଏଇ କିଛି ସମୟ ପରେ। ବର୍ତ୍ତମାନ ଉଠିକି ରୁହି ସଫାସୁତୁରା କରୁଛନ୍ତି, ମୁଁ ବି ଏବେ ଗାଧେଇବି। ଗାଧେଇକି ଆମେ ଦୁଇ ଲୋକ ଯିବା ବାହାରିକି। ସମସ୍ତେ ଆମେ ଯିବା, ରୁଜି ସାଙ୍ଗମାନେ ଯିବେ, ଆମେ ବି ଯିବା। ତ ଯାଇକି ଦେଖେଇବି ସେଟା ଆପଣଙ୍କୁ କେମିତି କ'ଣ ପୂଜା ହେଉଛି ନାହିଁ, କେତେ ଲୋକ ହେଉଛି। ତ ବର୍ତ୍ତମାନ ରେଡ଼ି କରି ଡେରି କରିବାନି, ଚଲ ଗାଧେଇବା, ଫ୍ରେଶ୍ ହେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବାହାରିକି ରେଡ଼ି ମୁଁ। ବର୍ତ୍ତମାନ ମଥା ଖାଙ୍କୁଛନ୍ତି, ସେ ବି ବାହାରିବେ। ଦେଖନ୍ତୁ କେମିତି ସେ ଲୁକ୍ଟା ଆଇନାରେ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଆସେ, ଜାଣିପାରିବ ତ ବର୍ତ୍ତମାନ ଆମେ ଯିବୁ ଆଉ 10 ମିନିଟ୍ରେ। ପୂଜା ଦେଇକି ଆଇଲେ ମୁଁ ଶୋଇଯିବି। ସେ କ'ଣ କହୁଥିଲି, ତାପରେ ଆଉ କୁଆଡ଼େ ଯିବା ଦେଖିବା ପ୍ଲାନ୍। ବାକି ଏଇଠି ମନ୍ଦିର ଯିବା ବର୍ତ୍ତମାନ। ଚଲ ଜଲ୍ଦି ବାହାର। ଆଜି ତ ଉପବାସ ରହିତେ ହେବ। ମୁଁ କିନ୍ତୁ ଉପବାସ ରହିବିନି, ମୁଁ ତ ଟିକେ ଭାତ ଖାଇଦେବି ଆସିଲି, ମୁଁ ରହିପାରେନି। ସୋ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛୁ ରୁଜି ମୁଁ। ବର୍ତ୍ତମାନ ଯିବା ମନ୍ଦିର। ମନ୍ଦିର ଗଲେ ଟିକେ ଭିଡ଼ିଓ ସାଉଣ୍ଡ ଆସିବନି, ଖାଲି ସୁଟିଂ କରିକି ଆସିବା, ତାପରେ ଏଡ଼ିଟ୍ କରିବା। ତ ବର୍ତ୍ତମାନ ଯିବା, ଆସନ୍ତୁ, ଆଉ ଲେଟ୍ କରିବାନି। ତମର ହେଲା, ଚଲ ଫୁଲ ନିଅ। ଟିକେ ଫୁଲ ଦେଲ ଠାକୁର କତିରେ। ସୋ ଫ୍ରେଣ୍ଡସ୍, ଇଏ ଟିକେ ରାଗରେ ଅଛି, ଇୟା କଥା କହୁଛ କେନେ। ତ ଆମେ ଯିବା, ଚଲ ଚଲ। ମୋ ଷ୍ଟାଣ୍ଡ ଠିଆ ହେଇକି ରେଡ଼ି। ଆମ ମାଉସୀ ପରେ ଚାଲିଲେନି। ସେତେ ମୁଁ ଲଗେଇଥିଲୁନି ତ। ସୋ ଫ୍ରେଣ୍ଡସ୍, ଠାକୁର ପୂଜା ଚାଲିଛି, ତାପରେ ଯିବା ବର୍ତ୍ତମାନ। ଆମ ଗାଁର କ'ଣ ହେବନି, ଭୂଷଣେଶ୍ୱର ମହାଦେବ ପାଖରେ କ'ଣ ଭିଡ଼ ହେବନି ଏଠି। ଫେର ବି ଯିବ, ଯାଇ ଯିବାକୁ ପଡ଼ିବ, କ'ଣ କରିବା ଆଉ। କ'ଣ କହିଲ? କ'ଣ କହିଲ ଏଥର କୁହ। ଆଳୁ ଢାଙ୍କୁର ତ ପକା ପଡ଼ିଥିଲା ଆଉ। ଆନି ଛେଳିକୁ ଜଳ ଦେଖେଇଦେବ, ଚାଉଳ ପକେଇଦେବ, କେତେ କାମ। ହଁ, କିସ କରିଛି ଖାଇତେ ନାହିଁ କିଛି। ହୁଁ, ଘାସ ଖରାବେଳେ ଦିଆ ହେବ, ଏକାଳୁ ରାତିରେ ଖାଇଦେଲେ। କଦଳୀଟା ମାରିଦିଅ ନା, ସେ ଆପେଲ ପୁରା ନିଅ। ଆସ। ସୋ ଫ୍ରେଣ୍ଡ, ବର୍ତ୍ତମାନ ରେଡ଼ି ଆମର। ଏଠି ତ ଡଲା ନାହିଁ ଆମର, ଏଥିରେ ଫୁଲ ନେଇଯାଉଛେ। ଆସନ୍ତୁ ଯିବା। କେନା ମୁଁ ଖରାପ ଛୁଆ ନି। ଶିଖିନି। ହଁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି ମନ୍ଦିର ପାଖରେ।
ସେଠି ଗାଡ଼ି, ସେଠି ଗାଡ଼ି। ନଡ଼ିଆ ଲଇତ ନଡ଼ିଆ, नारियल कितना? 50 रुपये, 50 ଟଙ୍କା। धरो, दो एक दो और दूध का पैकेट दो।
కొబ్బరికాయ అంటారా? ఇలా కొబ్బరికాయ।
दीप कितना?
20 रुपये।
दीप दो दो।
వేసిన।
ମୋବାଇଲ କାର୍ଡ଼ ଚୋରି ହେଇଛି। ସେ ଏଠି ଟିକେଟ୍ ଦେଇଦେବ ନା।
गंगा है तेरी जटाओं में, जटाओं में, जटाओं में, दूसरों के वास्ते तू सदैव ही जिया, माँ कभी नहीं है दिया।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମନ୍ଦିର ପଳେଇ ଆସିଲୁ। ଦେଖନ୍ତୁ, ମାଉସୀ ରୁମ୍ ଆଉ ମାଇଁ ରୁମ୍କୁ ଯିବା। ଏବାଟେ ଗଳି ଦେଖି ମନ୍ଦିର ପଛ ଦିକେ ରାସ୍ତା ଅଛି, ବାହାରିକି ଆସିଲେ। ଏ ଗୋଟା କମ୍ପାନୀ ଦେଖନ୍ତୁ, ଏଠି ଗୋଟେ ବିୟର କମ୍ପାନୀ ଅଛି, ଏ ଗୋଟେ ପ୍ଲାଷ୍ଟିକ୍ କମ୍ପାନୀ। ତ ଆମର ଚାଲି ଚାଲି ଲୋକ ସବୁ ଆଉଛନ୍ତି। ଦେଖ କେତେ ଲୋକ ଆଉଛନ୍ତି। ଜାଣିଲ କେତେ ତମେ? ଏ ଆଖୁ ଗଛ ଏଇ କମ୍ପାନୀ ପହିଲା ଆସିଲେ ଦେଖତେ ନା, ଏଟାକୁ ଆଖୁ ଖାଇଥାନ୍ତା ଯଦି କାମ କରିଥାନ୍ତା ଏତେ ବର୍ଷ ଦେଲାନି। ଯେମିତିକି ଯାଇଲେ ଶିବରାତ୍ରିରେ ମନ୍ଦିର, ଶିବରାତ୍ରି ଆଜି ଯାଇଥିଲି ମାଉସୀ ରୁମ୍, ମମି ରୁମ୍ ବି ଆସିଲି। ସେଆଡ଼ୁ ଭିଡ଼ିଓ ବନେଇଥିଲିନି। ସୋ ବର୍ତ୍ତମାନ ଶୋଇ ଆସିକି ଶୋଇ ପଡ଼ିଥିଲି, ଏବେ ଉଠିଲି। ତାର 12 ସେ ତ ଛୋଲା ତିଆରି ଖାଇକି ଶୋଇଛନ୍ତି, ସବୁ ଛୋଲା ଜଳବ। ମୁଁ ତ ଟିକେ ଭାତ ଖାଇ ଦେଇଥିଲି, ବାର ଭୋକରେ ରହିପାରିନି। ଏବେ ଉଠିଲେ ଟିକେ କ୍ରିକେଟ୍ ଖେଳିବା। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ଆଜି ପୁରା ଫୁଲ୍ ମ୍ୟାଚ୍ ଦେଖା ହେବ। ଟିକେ ଖେଳିବା କ୍ରିକେଟ୍ ଆମର ଏବଂ ଭାଇମାନେ ମିଶିକି। ତ ବର୍ତ୍ତମାନ ଭାଇକୁ ଫୋନ୍ କରିବା, ଚલો। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ହାଟ କରିକି ଆସିଲି। ଦେଖନ୍ତୁ, ଦହିବରା, ଚପ୍, ଆଳୁଦମ, ମିନି ଭୁଜା ଖାଇବା ଆମର। ଆଉ ରୁଟି କରୁଛନ୍, ରୁଟି ହେଲାନି, ଆଇସ୍କ୍ରିମ୍ ବତରି ହେଲାନି ତ ମଲ କରିପାରୁନ ତ ତମେ। ଏଲି ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଅ, ଗରମ ହେଇଯିବ, ନେଇଯିବ, ଜଳ ପକେଇଦେନି। ତ ବର୍ତ୍ତମାନ ଆଜି ଇଣ୍ଡିଆ ପାକିସ୍ତାନ ଯେମିତି ଜାଣିଛ ଆପଣମାନେ, ମ୍ୟାଚ୍ ଚାଲିଛି, ବହୁତ ବଡ଼ ମ୍ୟାଚ୍। ତ ମ୍ୟାଚ୍ ଦେଖିବାକୁ ଯିବା, କେତେ ସମୟରେ ଦେଖିବା, ଜିତିଲେ ଭିଡ଼ିଓ ହେବ, ନାଇଁ ତ ହେବନି। ତ ବର୍ତ୍ତମାନ ଯିବା ମ୍ୟାଚ୍ ଦେଖିବା ପାଇଁ, ରହୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରଖିବା। ରାତି କାହିଁକି ହେଲାଣି 10:30, ଶୋଇବାକୁ ପଡ଼ିବ, କାଲି ଜିମ୍ ଯିବାକୁ ପଡ଼ିବ 5ଟା ଉଠିକି। ତ ଆଜିକା ବ୍ଲଗ୍ ରଖୁଛି। ଯଦି ଆପଣଙ୍କୁ ଭଲ ଲାଗେ ତ ଗୋଟେ ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଦେଖା।